ଶ୍ରୀ ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ। ଆଉ କେନ୍ତା ଅଛନ୍ ଆପଣମାନେ? ତ ଏଇ ଜାଗାରେ ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଆଉ ନିଜର ସୁଖ ଦୁଃଖ ଯାହା ବି ଆଡ଼ଜଷ୍ଟ କରବାର୍ ଲାଗି ଏକା ପଡ଼୍ସି। କାଁ କରିବେ ହେଲେ ସବୁ ଜିନିଷ୍କେ ତ ସହି କରି ରହିବାରଟା ଜରୁରୀ ଏ। ଯେହେତୁ ଆପଣ ରିଏଲାଇଜ୍ କରୁଛନ୍ ଯେନ୍ଟା ଆମେ ଚାହିଁଲେ ବି ତାର୍ ମାନେ ଆମକେ ନାଇଁ ମିଲବାର୍, ତ ସେ ଜାଗାରେ ଆମେ ଯେତେ ପିଟି ମାରି ହେଲେ ବି କି ଯେତେ କାନ୍ଦଲେ ବି ତାର କିଛି ମତଲବ ନାଇଁ ନା। ନିଜକେ ବାଲାନ୍ସ କରବାରଟା ହିଁ ସବୁଠାନୁ ବହୁତ ବଢ଼ିଆ। ଟାଇମ୍ ପିରିୟଡ଼ ଯାହା ବି କହୁଛେ, ଯେନ୍ ଟାଇମ୍ରେ ଯାହା କହୁଛେ, ସେଟା କରବାରଟା ଏକା ବହୁତ ବିଚାର କରି କରି ନିଜକେ ଗୋଟେ ବହୁତ ଷ୍ଟେବଲ୍ କରବାରଟା ଏକା ଆପଣକେ ମାଇଣ୍ଡରେ ଆଉଛେ ନିଶ୍ଚିତ ଭାବରେ। ଦେଖମା ଏଇ ଜାଗାରେ ଆପଣଙ୍କର ଲାଗି ଆଜିର ଏନର୍ଜି କାଣା ଅଛି, ଆପଣଙ୍କର ମନଟା କେନ୍ତା ରହୁଛି। ଆପଣ ଆଉ ଥରେ ଆଗେନ୍ କହିଦଉଛେ ଆପଣକେ, ବାରମ୍ବାର ଇ କଥା ତ କହିସି ହେଲା, ଯେନ୍ମାନେ ନ୍ୟୁ ଅଛନ୍ ତାଙ୍କର ଲାଗି, ଯେନ୍ମାନେ ପୁରୁଣା ଅଛନ୍ ଜାଣିଛନ୍, ଏଇଟା ଗୋଟେ ଟାଇମଲେସ୍ ଆର୍ କଲେକ୍ଟିଭ ରିଡ଼ିଂ ଏ। ଏତାର କୌଣସି ଟାଇମ୍ ଲିମିଟେଡ୍ ନାଇଁ ନା। ଏଇଟା ଆପଣଙ୍କର ପାଖେ ଯେତେବେଳେ ବି ପହଞ୍ଚବା। ଧର ଆପଣ ଗୋଟେ ଏବେ ରେଗୁଲାର ଦେଖୁଛନ୍, ତ ନିଶ୍ଚିତ ଭାବରେ ଆପଣଙ୍କର ପାଖେ ଜଣେ ଯଦି ନେଇ ଦେଖବାର, ଗୋଟେ ନ୍ୟୁ ଭିଉଅର୍ସ, ସେ ଯଦି ବର୍ଷେ ପରେ ଦେଖିଲେ ବି ଏଇଟା ତାଙ୍କର ସାଙ୍ଗେ ରିଜୋନେଟ୍ ହେବା। ସେହି ଟାଇମ୍ରେ ତାଙ୍କର ଲାଇଫ୍ରେ ପ୍ରଭୁ ଇଟା ହିଁ ଚାଲୁଥିବା, ତାଙ୍କର ଲାଇଫ୍ରେ ପ୍ରଭୁଙ୍କର ମେସେଜ ଇଟା ହିଁ ରହିବା ତାଙ୍କର ପାର୍ଟନର ସାଙ୍ଗେ। ତ ଏଇ ଜାଗାରେ ଆଉ ଗୋଟେ କମେଣ୍ଟର କାଲି ରିପ୍ଲାଏ ଦଉଛେଁ। ତ ଏଇ ଜାଗାରେ ଯେନ୍ ମାନେ ଏଇଟା ହଉଛେ ଆପଣଙ୍କର ଯାର୍ ସାଙ୍ଗେ ପଟବାର୍ ନେଇ, ଯାର୍ ସାଙ୍ଗେ ଆପଣଙ୍କର ଡିସକନେକ୍ଟ ହଉଛନ୍, ଯିଏ ଆପଣ ମନର ଭାବନାକେ ବୁଝି ନାଇଁ ପାରବାର୍, ତାର୍ ଲାଗି। ଯଦି ଆପଣଙ୍କର ଲାଇଫ୍ରେ ଆପଣଙ୍କର ପାର୍ଟନର ସାଙ୍ଗେ ଭଲ୍ ଚାଲୁଛେ, ତ ବିଲକୁଲ ନାଇଁ ଦେଖ। କାହିଁକି ତମେ ଭଲ୍ ଲୋକ ଯଦି ଦେଖିଦେଲ ବେଲେ ତମର ଭିତରେ ନା ଇ ଜିନିଷ, ତାର ଅର୍ଥ ତମର ଆଗକେ ହେବାର ଅଛି ବୋଲି ତମକେ ଏଇଟା ଆକର୍ଷିତ କରୁଛେ, ଏତିକି ଜାନ। ତମେ ମାଇଣ୍ଡରେ ନେଗେଟିଭ ଥଟ୍ ଆଣବ ତ ନିଶ୍ଚିତ ଭାବରେ ତମର ସାଙ୍ଗେ ନେଗେଟିଭ ହେବା ହିଁ ହେବା। ସେଥିର୍ଲାଗି ତମକେ କାର୍ଡ କହୁଛେ, ମାଇଣ୍ଡ କେ ସେଟ୍ କରି କରି ବସବ, ନେଗେଟିଭିଟି ନେଇ ଦେବ, ନେଗେଟିଭ ସୋଚ ନେଇ କରବ, ନେଗେଟିଭ ଧାରଣା ନେଇ ରଖବ। ନେଗେଟିଭ ଯଦି ରଖଲ, ସେହି ଫଳ ତମେ କର୍ମ ଫଳ ପାଇବ, ଯେହେତୁ ଏଇଟା ଡିଭାଇନ୍ ଏନର୍ଜି ସାଙ୍ଗେ ତମେ କନେକ୍ଟ ହଉଛ। ତ ଦେଖମା ଆଜି କାଣା ଚାଲିଛେ ଆପଣଙ୍କର ମନରେ, ଆପଣଙ୍କର ପାର୍ଟନରକେ ନେଇକରି ଆପଣଙ୍କର ଲାଇଫରେ ଆପଣ କାଣା କରୁଛନ୍ ଦେଖମା ଏ ଜାଗାରେ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। କାର୍ଡ ଦିଶୁଛେ ତ ଆପଣକେ? ଆଜି ଟିକେ ଆପଣଙ୍କର ଟିକେ ଆପଣ ନେଇକେ ଏନ୍ତା ଲାଗୁଛି ଯେ ପାର୍ଟନରକେ ଇଚ୍ଛା ଥିଲା, କଲ୍ ମେ ବି କରିଛନ୍ ଆପଣ ପାର୍ଟନରକେ, ହେଲା। ଏ ଜାଗାରେ ହେନ୍ତା ଲାଗୁଛେ ପାର୍ଟନରକେ କଲ୍ କରିଛନ୍ ଆଉ ପାର୍ଟନର ନୁ କିଛି ନା କିଛି ଏମିତି କଥା ଶୁଣବା ଲାଗି ଆପଣକେ ମିଳିଲା। କଲ୍ ତ ଉଠେଇଦେଲେ, ହେଲା, କଲ୍ ଉଠେଇଲେ, କଲ୍ ନାଇଁ ଉଠେଇ ବୋଲି ନାଇଁ କହେ, କଲ୍ ଉଠାଲେ, କିନ୍ତୁ ସେ ନେକେ ଏନ୍ତା କଥା କହିଲେ କି ତାଙ୍କର ବଦଲା ସେ କଲ୍ ନାଇଁ ଉଠେଇ କରି ଗୋଟେ ଅନନୋନ୍ ପର୍ସନ କିଏ ଗୋଟେ ଆପଣକେ କଲ୍ ଉଠେଇଛନ୍, ଯେନ୍ଟା କି ଆପଣକେ ବହୁତ ତାର ମାନେ ଏଇ ଜାଗାରେ କେନ୍ତା ଫିଲ୍ ହେବା କହୁନ୍। ଆପଣଙ୍କର ପାର୍ଟନର ସ୍ପାଉଜ କି ଆପଣ କଲ୍ କରବା ଲାଗି ଚାହିଁଲେ, କଲ୍ କଲେ, କଥା ହେବାର ବଦଳରେ ଗୋଟେ ଅନ୍ୟ ଲୋକ ଗୋଟେ ଉଠାଲା, ତ ଏଇ ଜାଗାରେ ଆପଣକେ କେତେ ଖରାପ ଲାଗ୍ବା ଯେ ସେମ୍ ଆପଣଙ୍କର ଭଳିଆ ତାମାନେ ଗୋଟେ ଲେଡିଜଟେ ହେଇଥିବେ, ନହେଲେ ଆପଣଙ୍କର ଭଳିଆ ଗୋଟେ ଜେଣ୍ଟସଟେ ହେଇଥିବେ। ଏଇ ଜାଗାରେ ଆପଣଙ୍କର କେନ୍ତା ଲାଗ୍ବା ଯେ ମୋର୍ ଘରେ ଅନ୍ୟ ଲୋକ କେନ୍ତା ତାର ମାନେ ଗୋଟେ ମୋର ପାର୍ଟନରର ତାର ମାନେ ମୋର ଅଧିକାର, ମୋର ପାର୍ଟନର ପାଖେ, ମୋର ସ୍ୱାମୀ ସ୍ତ୍ରୀ ପାଖେ ଯେନ୍ ଅଧିକାରଟା ମୋର ଲାଗି ଅଛେ, ସେ ଗୋଟେ ଅଲଗା ଲୋକ ଏ ଜାଗାରେ କାଁ ଯେ ଇଣ୍ଟରଫିୟର କରୁଛେ, ସେଟା ଆପଣକେ ଆଜି ଟେନସନ କରେଇଛେ। ଆପଣଙ୍କର ପାର୍ଟନର ନୁ ଆପଣକେ ଆଉ ଟିକେ ଦୂର କରେଇଛେ, ହେଲା। ଆପଣଙ୍କର ଥଟ୍ ତ ଥିଲା ପାର୍ଟନର ସାଙ୍ଗେ ମିଳିମିଶିକି ଟିକେ ବଢିଆ ସେ କଥାବାର୍ତ୍ତା ହେବି କି ଯାହା ବି ମୋର ସିଚୁଏସନ ଯାହା ବି ଅଛି କେନ୍ତା କରି କହି କରି ସେ ଆମର ଦୁଇ ଜଣ କେନ୍ତା କରି ଭଲ କରି ଚଲମୁ ଆଗକେ, ତ କେନ୍ତା କରି ଆମର ଦୁଇ ଜଣଙ୍କର ଯେନ୍ ଅନ୍ ଅଫ୍ ସିଚୁଏସନ ହଉଛେ କି ଡିଷ୍ଟର୍ବାନ୍ସ ହଉଛେ, କେନ୍ତା କରି ବ୍ରେକ୍ କରବ, ସେଟା ଆପଣଙ୍କର ଦିମାଗରେ ଅଛି। କିନ୍ତୁ ଯଦି ଆପଣ କଲ୍ କରବା ଲାଗି ଚାହୁଁଛନ୍, ବହୁତ ଲୋକ କଲ୍ ବି କରିଛନ୍, ଏ ଜାଗାରେ ବହୁତ ଲୋକର ମାଇଣ୍ଡରେ ଅଛି ଯେ ମୁଁ ଆଜି କଲ୍ କରବି ହିଁ କରବି ପାର୍ଟନରକେ। କିନ୍ତୁ ଏଇ ଜାଗାରେ ଆଉ ଗୋଟେ ଜିନିଷ ଆପଣଙ୍କର ସାଙ୍ଗେ ଦେଖୁନ୍, କଲ୍ କରବେ ଠିକ ଅଛି, କିନ୍ତୁ ତାରପରେ ଆପଣକେ କହିଦଉଛେଁ ଯେନ୍ ଜିନିଷଟା ହେବା, ଆପଣ ଟ୍ରାଏ କରୁନ୍, ଆପଣ ଟ୍ରାଏ କରୁନ୍, ହେଲା। ଆପଣକେ କେତେ ବେଲା ତକ୍, 2 ବଜା 2:30 ବଜା ତକ୍ ତ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବା ଆପଣଙ୍କର ପାଖକେ ମେସେଜ। ତ ନିଶ୍ଚିତ ଭାବରେ ଯେନ୍ମାନେ ଚାହୁଁଛ କଲ୍ କରିକି ଟ୍ରାଏ କରବ ଯେ ମୋର ପାର୍ଟନରର ରିପ୍ଲାଏ କାଣା ରହିବା ବୋଲିକରି, ହେଲା। ତ ସେ ଜାଗାରେ ଆପଣକେ ନିଶ୍ଚିତ ଭାବରେ ବହୁତ ଧକ୍କା ଲାଗ୍ବା, ହେଲା। ଧକ୍କା କାଣା, ଆପଣଙ୍କର ଖରାପ ଲାଗ୍ବା ଯେ ଏଇ ଜାଗାରେ ମୋର ପାର୍ଟନର ମତେ ତାର ମାନେ ଏତେ ଭଲ ପାଏସନ୍, ମୋର୍ ଲାଗି ବୋଲିକରି କହୁଥିଲେ, ଆଜି କାଣା ଏନ୍ତା ନେଗେଟିଭ ତାଙ୍କର ସାଇଡ୍, ନେଗେଟିଭ ସାଇଡ୍, ହେଲା। ଆମେ ଗୋଟେ ମଣିଷର କେତେବେଳେ ଭଲ ରୂପ ଦେଖସୁଁ, କେତେବେଳେ ଏମିତି ରୂପ ଆମକେ ଦେଖବାର୍ ଲାଗି ମିଲସି ଯେନ୍ଟା କି ଆମେ ବିଲିଭ ବି ନାଇଁ କରିପାରୁ।
ଯେ ମୋର୍ ପାର୍ଟନର ମତେ ତାର ମାନେ ଭଲ ପାଏସି ବୋଲୁଥିଲେ, ତ ଏନ୍ତା କାଣା ଅନ୍ୟ ଜଣଙ୍କର ସାଙ୍ଗେ ଅଛନ୍ ଆର୍ ଅନ୍ୟ ଜଣଙ୍କର ସାଙ୍ଗେ ରହୁଛନ୍ ଆର୍ ମତେ ଏସବୁ। ତ ଏଇ ଜାଗାରେ ଆପଣକେ ବହୁତ କଷ୍ଟ ବି ହେବା। ଆପଣ ଯେନ୍ ଲଭିଂ, କେୟାରିଂ କି ଯାହା ଗୋଟେ ବହୁତ ବଢିଆ କଥାବାର୍ତ୍ତା ହେବି ପାର୍ଟନର ସାଙ୍ଗେ, ମୋର ମନର କିଛି ଗୋଟେ କଥା କହିବାର ଅଛି କି ମୋର ମନକେ ଟିକେ ହଲକାର କରବା ବୋଲିକରି ଆପଣ ଯେନ୍ କଲ୍ କରିଥିଲେ ନାଇଁ, ତ ଏଇ ଜାଗାରେ କଲ୍ କରବାର ଲାଗି ଯେନ୍ ଭାବୁଛନ୍ ବି ଯେନ୍ ମାନେ, ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣକେ ୟୁନିଭର୍ସ ବୋଲୁଛନ୍, ଟିକେ ଅଟକି ଯାଅ, ବର୍ତ୍ତମାନ ସମୟ ନେଇ ସେ କଲ୍ କରବାରଟା। କଲ୍ କରବାର ଲାଗି ଏତେ ବ୍ୟାକୁଳତା ନାଇଁ ହଉ ତମର ମନ ଭିତରେ, ହେଲା। ଏତେ ବ୍ୟାକୁଳ ନାଇଁ ହୁଅ ଯେ କଲ୍ କରବି ନା ବୋଲି କର। କଲ୍ କରବ, ଧକ୍କା ଖାଇବ, କଲ୍ କରବ, ଧୋକା ଖାଇବ, ହେଲା। କାହିଁକି ଏଇ ଜାଗାରେ ପାର୍ଟନରର ରୂପ ବି ଚେଞ୍ଜ ହେଲା ଭଳିଆ ଲାଗବା ତମକେ, ସେ ଆଘର ଭଳିଆ ନାଇଁ ନା, ହେନ୍ତି ଲାଗବା। ତ ଏଇ ଜାଗାରେ ତମେ ନିଜକେ ଟିକେ ସତର୍କ କର। ଜାଣିଛ ଯେ ସେ ତମକେ ତମର ସାଙ୍ଗେ କଥାବାର୍ତ୍ତା ନେଇ ହିଁ କରି ସେ ତମକେ ତାର ମାନେ ଇଗ୍ନୋର କରୁଛନ୍ ବର୍ତ୍ତମାନ ଟାଇମରେ। ତ ତମେ ଚାହୁଁଛ ଯେ ତାଙ୍କର ସାଙ୍ଗେ ମ୍ୟାରେଜ ଗୋଟେ କରିଦେବି କି ଏଇ ଜାଗାରେ ଯାହା ହେଲେ ଆମର ଦୁଇ ଜଣଙ୍କର କେବେ ସଲ୍ଭ ହେବା, କେବେ ଆମେ ଦୁଇ ଲୋକ ଗୁଟେ ହେମୁ, ଇ ଜିନିଷଟା ତମର ମାଇଣ୍ଡରେ ଆସୁଛି। କିନ୍ତୁ ସେ ତ ବର୍ତ୍ତମାନ କାଣା କରୁଛନ୍? ନିଶ୍ଚିତ ଭାବରେ କାର ସାଙ୍ଗେ ପ୍ରେଜେଣ୍ଟ ଅଛନ୍ ହିଁ ଅଛନ୍, ହେତିକି ଜାଣିଥାଅ। ଏଇ ଜାଗାରେ ଏନର୍ଜି କହୁଛେ ତମର ବ୍ୟତୀତ ସେ ଅନ୍ୟ ଜଣଙ୍କର ସାଙ୍ଗେ ପ୍ରେଜେଣ୍ଟ ଅଛନ୍, ହେଲା। ସେଥିର୍ଲାଗି ତମେ ବର୍ତ୍ତମାନ ତାଙ୍କେ କୌଣସି କଲ୍ ମେସେଜ ବି ନେଇ କରବ, ହେଲା। ଆଉ ତମେ ଯଦି କଲ, ନିଶ୍ଚିତ ଭାବରେ ଟ୍ରାଏ କର, କଲ୍ କଲେ କାଣା ପାଇବ ତାଙ୍କରନୁ ରିଜଲ୍ଟ ତମେ ନିଜେ ଜାଣିପାରବ, ହେଲା। ତ ଏଇ ଜାଗାରେ ତମେ ଯାହା ରାଶି ଅଛ, ମୁଇଁ କହିଦଉଛେଁ, ଦେଖ। ନିଶ୍ଚିତ ଭାବରେ ଏଇ ଜାଗାରେ କର୍କଟ, ବିଛା, ତୁଳା ଆଉ ମିଥୁନ, କୁମ୍ଭ, ମିଥୁନ କୁମ୍ଭ ରାଶି ଅଛ। ଆଉ ଏଇ ଜାଗାରେ ମେଷ, ଧନୁ, ସିଂହ ରାଶି ଅଛ, ହେଲା। ଯେନ୍ ରାଶି ଲାଗି ବାହାରିଛେ, ସେ ରାଶି ଲାଗି ମୁଇଁ କହିଛେ, ହେଲା। ତ ଏ ଜାଗାରେ ଆପଣମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଗୋଟେ କହିଦଉଛେ, ଗୋଟେ ଗୋଟେ ଜଣ ଜାଣବାର ଲାଗି ଚାହେଁସନ୍। ତ ଏଇ ଜାଗାରେ ତମ ଡେଟ୍ ଅଫ୍ ବାର୍ଥ 7 ହେଇଥିବା, 8 ହେଇଥିବା, 14 ହେଇଥିବା, 4 ହେଇଥିବା, ଆର୍ ଏଇ ଜାଗାରେ 11 ହେଇଥିବା, 6 ହେଇଥିବା, 6 ତାରିଖ ବାଲା ବହୁତ ଅଛ, ହେଲା। 6, 12 ହେଇଥିବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଦେଖୁନ୍, ଆପଣକେ ତ ଲାଗୁଛେ, ଇଚ୍ଛା ଲାଗୁଛେ ଯେ ସବୁ କିଛି ସମାଧାନ ହେଇଯିବା, ମୁଇଁ କଥା ହେଇଦେଲେ ବୋଲୁଛନ୍, କିନ୍ତୁ ବର୍ତ୍ତମାନ ୟୁନିଭର୍ସ ବୋଲୁଛନ୍ ସମୟ ନେଇ ସେ ତାଙ୍କର ସାଙ୍ଗେ କନେକ୍ଟ ବନାବାରଟା କି କନେକ୍ସନ ରଖବାରଟା। ବର୍ତ୍ତମାନ ସେ ନେଗେଟିଭ ସୋଚ, ନେଗେଟିଭ ଧାରଣା କରିକି ବସିଛନ୍, ହେଲା। ତ ତମେ ତାଙ୍କର ସାଇଡ୍କେ ଯିବ ବେଲେ ବି ତମକେ ସେତ୍କି କଷ୍ଟ ଲାଗ୍ବା। ଯେନ୍ କଷ୍ଟରେ ତମେ ବଞ୍ଚୁଥିଲ, ସେହି କଷ୍ଟ ପୁଣି ଥରେ ତମକେ ଲାଗ୍ବା, ଆହୁରି ତାନୁ ଅଧିକା ବି ଲାଗିପାରେ। ଏନ୍ତା ଲାଗ୍ବା ଯେ ମୋର୍ ଲାଇଫରେ ତାର ମାନେ ତାଙ୍କର ଭ୍ୟାଲ୍ୟୁ କିଛି ନାଇନ ଭଳିଆ ଲାଗିଯିବା ତମକେ। ତ ଏଇ ଜାଗାରେ ତମେ ଦେଖ, କଲ୍ କରବ କି କେନ୍ତା କରବ ଯେ ଦେଖମା ଆଉ କାଣା ଚାଲିଛେ ତମର ପାର୍ଟନର, ସ୍ପାଉସ୍, ତମେ ଯାର ଲାଗି ଦେଖୁଛ। ଦେଖ, ଆଉ ଗୋଟେ ଭିଉଅର୍ସର ବି ଏ ଜାଗାରେ ଥିଲା ଯେ ଦିଦି, ମୁଇଁ ମୋର୍ ପାର୍ଟନର ପାର୍ଟନର ବୋଲିକରି। ଆରେ ଡିଅର, ଇଟା ପାର୍ଟନରର ରିଡିଂ ହେ। ଇଟା ଯେନ୍ ମାନଙ୍କର ପାର୍ଟନର ତାଙ୍କେ ଛାଡ଼ି କରି ଯାଇଛନ୍, ତାଙ୍କର ଲାଗି ରିଡିଂ ହେ। ତମେ କେନୁ ପଳେଇ ଯାଉଛ କୁହ? ତମେ ଯ ସ୍ପିରିଚୁଆଲ ନଲେଜ ବାଲା ଚ୍ୟାନେଲ ଦେଖବ। ଏଇଟା ତମର ଲାଗି ମେ ବି ନେଇ ସେ। ତ ତମେ ଇନା କାଁ ଯେ ପଶି ଯାଉଛ? ଯଦି ତମେ ପଶିଛ, ତାର ମିନ୍ସ ତମର ଭିତରେ କିଛି ନା କିଛି ଅଛେ, ସେଥିର୍ଲାଗି ତମେ ଆସିଛ, ଏନକେ କନେକ୍ଟ କରୁଛ। ଆଉ ଯଦି ତମକେ ଶୁଣବାର୍ ଲାଗି ଭଲ ଲାଗୁଛେ, ଠିକ୍ ଅଛେ, କିନ୍ତୁ ତମର ଲାଗି ନେଇ ସେ ବୋଲି ତମକେ ବାରମ୍ବାର ମୁଇଁ କହୁଛେ। ଆର୍ ତମେ ଯଦି ବୋଲବ ଆଉ ଖାଲି ଲଭ୍ ଲଭ୍, ଇଟା ଲଭ୍ର ହିଁ ରିଡିଂ ଏ। ତମକେ ଲଭ୍ ବୋଲିକରି ଲେଖା ହେଇଥିସି ଆର୍ କାଣା ଏ? ଆର୍ ପ୍ରେମ ପ୍ରେମ ବୋଲିକରି କମେଣ୍ଟ ଯେନ୍ କରୁଛ, ଯେନ୍ ମାନେ କଷ୍ଟ ପାଉଛନ୍ ସେମାନଙ୍କର ହୃଦୟକେ ଦେଖ ଯେ ସେମାନେ ତାଙ୍କର ସ୍ୱାମୀ ସ୍ତ୍ରୀ ନୁ ଅଲଗା ହେଇକରି କେତେ କଷ୍ଟ ପାଉଛନ୍। ମେ ବି ତମର ଲାଇଫରେ ତମେ ଖୁସିରେ ଅଛ, ଯେନ୍ଥିର୍ ଲାଗି ତମେ ଧର୍ମ କର୍ମ କରିପାରୁଛ। ଧର୍ମ କର୍ମ ଜଣେ କାଁ ଯେ କରବା? ନିଜର ଇଚ୍ଛାକେ ପୂରଣ କରବା ଲାଗି ଧର୍ମ ଲାଇନକେ ଯିବା। ନିଜର ପାର୍ଟନର ନୁ ଦୂର ହେଇଛେ ବୋଲିକରି ସେ ଧର୍ମକେ ଯାଉଛି। ତ ଏଇଟା ତମର ଲାଗି ନେଇ ସେ। ଆଉ ତମେ ଏ ଜାଗାରେ ବେକାର କମେଣ୍ଟ ନେଇ କର। ତମେ ଯଦି ବେକାର କମେଣ୍ଟ କରବ, ୟୁନିଭର୍ସ ସବୁ ଦେଖୁଛନ୍, ସେ ଜିନିଷଟା ତମର ଆଡ଼କେ ଟର୍ନ ହେଇଯିବା, ହେଲା। ବର୍ତ୍ତମାନ ଲାଇଫରେ ତମେ ଯଦି ଖୁସିରେ ଅଛ ତମର ପାର୍ଟନର ସାଙ୍ଗେ, ତ ପ୍ରଭୁକୁ ଧନ୍ୟବାଦ କର। ଇଥିରେ ତମେ ନାଇଁ ପଶ ଯେ ମୋରଟା ଏଇଟା ନେଇ ସେ ବୋଲିକର। ଅଲରେଡି ଏଇଟା ତମର ଲାଗି ନେଇ ସେ ଏକା। ଯେନ୍ ମାନେ କଷ୍ଟ ପାଉଛନ୍, ଯେନ୍ ମାନେ ତାଙ୍କର ପାର୍ଟନରରୁ ଦୂରରେ ଅଛନ୍, ତାଙ୍କର ଲାଗି ହିଁ ଏଇଟା ଏ।
ଯେନ୍ମାନଙ୍କର ପାର୍ଟନର ଘରେ ଥାଇକରି ବି ଯେନ୍ମାନକେ ଇଗ୍ନୋର କରୁଛନ୍, ମନର କଥା ବୁଝି ନାଇଁ ପାରବାର୍, ତାଙ୍କର ଦୁଇ ଜଣଙ୍କର ଭିତରେ ଝଗଡ଼ା ଲାଗୁଛେ, ସେମାନଙ୍କର ଲାଗି ଇଭେନ୍ ସେଟା ବି ଏ। ଏମିତି ନାଇଁ ସେ ଯେ ତମର ପାର୍ଟନର ସାଙ୍ଗେ ତମେ ଘରେ ଅଛ, ତମେ ଭାବୁଛ ମୁଇଁ ମୋର ପାର୍ଟନର ସାଙ୍ଗେ ଭଲ ଅଛେ, କିନ୍ତୁ ତମେ ଘରେ ଭଲ ଥାଇକରି ବି ତମର ପାର୍ଟନରର ମନରେ ଅନ୍ୟ ଜଣଙ୍କର ବସା ବାନ୍ଧି ସାରିଛେ, ହେଲା। ତମର ପାର୍ଟନର ତମେ କେତେ ଦିନ ଭିତରେ ଜାଣବ, ଚିନ୍ତା ନାଇଁ କର, ହେଲା। ହେଥିର୍ ଲାଗି ତମେ ନେଗେଟିଭ ସୋଚ, ନେଗେଟିଭ ଧାରଣା ନାଇଁ କର, କିଛି ଏମିତି କମେଣ୍ଟ, ନେଗେଟିଭ କମେଣ୍ଟ ନାଇଁ ଲେଖ ଯେନ୍ଟାକି ତମର ଲାଇଫକେ ଆକର୍ଷିତ କରିଦେବ। ହେଥିର୍ ଲାଗି ଯଦି କମେଣ୍ଟ କରବ କିଛି ନାଇଁ, thank you universe, thank you Mahadev Baba, thank you angels, ancestor, claim କରବ ଏନର୍ଜିକେ, ଇ ସବୁ କରବ, ଭଲ୍ ଜିନିଷ କରବ, ଖରାପ ଜିନିଷ କେବେ ବି ନାଇଁ କରବ। ମୁଇଁ କଥା ନାଇଁ କହେ ବୋଲି ଭାବୁଥିଲି, କିନ୍ତୁ ଶୁଣଲେ ଏକା ନିକେ ମେସେଜ ପଢ଼ଲେ ଏକା ଫ୍ରଣ୍ଟରେ ତାଙ୍କରଟା ଆସୁଛି ବୋଲେ ମୁଇଁ ବାଧ୍ୟ ହେଲି କହିବାର୍ ଲାଗି। ନୂଆ ଭିଉଅର୍ସ ଭଳିଆ ଲାଗୁଛେ, ପୁରୁଣା ଭିଉଅର୍ସ ଯେନ୍ମାନଙ୍କର ସେମାନଙ୍କରଟା ମୁଇଁ ଜାନିଛେଁ, ସେମାନେ କେବେ ନେଗେଟିଭ ତାଙ୍କର ମାଇଣ୍ଡରେ ଆସିଲେ ବି ନେଗେଟିଭ ନାଇଁ ଲେଖନ୍। ତ ମୁଇଁ ଇ ଜାଗାରେ ଆପଣମାନେ କିଏନ୍ ମାନେ ଲେଖସନ୍ ଆର୍ କିଏନ୍ ମାନେ ନାଇଁ ଲେଖନ୍, କାଣା ଲେଖସନ୍, ମୁଇଁ ପୁରା ଚିହ୍ନି ସାରିଲି ନା ଆପଣମାନକେ। ତ ହେଥିର୍ ଲାଗି ନ୍ୟୁ ଯେନ୍ ମାନେ ବି କମେଣ୍ଟ ଲେଖୁଛ, ଟିକେ ଦୟା କରି କରି ତମେ କମେଣ୍ଟରେ କାଣା ଲେଖବ ଯେ ତମେ ନିଜେ ଭାବ, ଭାବି କରି କହିବ। ସେ ଜାଗା ଟର୍ନ ହେଇଯିବା ତମର ଆଡ଼କେ, ବୁଲି ପଡ଼ବା। ତମର ଭାଗ୍ୟ ଯଦି ଭଲ ଅଛେ ବର୍ତ୍ତମାନ, ତମେ ସେଟାକେ ଆକର୍ଷିତ କରୁଛ, ତମେ ଜାଣି ନାଇଁ ପାରବାର୍, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ମାନେ ଯାହା ବି ଯାର୍ ଲାଗି ବି ଭାବୁଛନ୍ ପ୍ରଭୁ, ସେ ପାର୍ଟନରଙ୍କର ଏନର୍ଜି ସାଙ୍ଗେ ମତେ କନେକ୍ଟ କରୁନ୍ ପ୍ରଭୁ, ଏଞ୍ଜେଲ୍ସ ହେଲ୍ପ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ତମର ପାର୍ଟନରର ଭିଜୁଆଲାଇଜ୍ କର ଡିଅର, ପାର୍ଟନରକେ ଭିଜୁଆଲାଇଜ୍ କର। ଏନ୍ତା ଲାଗୁଛି ଯେ ପାର୍ଟନର ନେଇକେ କିଛି ଗୋଟେ ପୁରା ତାର ମାନେ ଚିନ୍ତା ନାଇଁ କରିପାରବାର୍ ଯେ କାଣା କରବି କାଣା ନାଇଁ। ଯେହେତୁ ସେ ଆପଣକେ କିଛି କହିବାର ନାଇଁ, ତାର ଅର୍ଥ ଆପଣଙ୍କର ମନରେ ସେ ଅଛନ୍ ହିଁ ଅଛନ୍, ହେଲା। କିଛି ତ ନାଇଁ କହିବାର, ହେଲା। ଏ ଜାଗାରେ ଛାଡ଼ବେ ବୋଲି ନାଇଁ କହିବାର, ଏ ଜାଗାରେ ଆପଣଙ୍କର ସାଙ୍ଗେ କନେକ୍ଟ ନାଇଁ ହେବାର, ମଝିରେ ମଝିରେ ଆଉଛନ୍, ହେଟା ଗୋଟେ ହଉଛେ ତାଙ୍କର ପ୍ରୋବ୍ଲେମ। କିଛି ନାଇଁ କହିବାର, ହେଲା, ଏଇ ଜାଗାରେ। କିନ୍ତୁ ଏଇ ଜାଗାରେ ଦେଖୁନ୍, ସେ କିଛି ନାଇଁ କହିବାର ମିନ୍ସ ତାଙ୍କର ମାଇଣ୍ଡରେ ଆପଣ ଅଛନ୍। ଦେଖୁନ୍, ଆପଣକେ ଯେନ୍ କଷ୍ଟଟା ଲାଗିଛେ, ତାଙ୍କେ ବି ସେ କଷ୍ଟଟା ଲାଗିଛେ ଆଜି, ହେଲା। ଆପଣଙ୍କର ମାଇଣ୍ଡରେ ସବୁ ନେଗେଟିଭ ଥଟ୍ ଅଛି, ତାଙ୍କର ଏତ୍କି ନେଗେଟିଭ ସେ ନାଇଁ ହି, କିନ୍ତୁ ତଥାପି ବି ତାଙ୍କର ମାଇଣ୍ଡରେ ପ୍ଲାନିଂ ଅଛି, ହେଲା। ତଥାପି କିଛି ନା କିଛି ଆପଣଙ୍କର ଦୁଇ ଜଣଙ୍କର ଭିତରେ କଳହ ଯେନ୍ ହେବାର ଅଛେ କି ହଉଛେ, ତାର ଆର୍ଗୁମେଣ୍ଟ ହେଇଥିଲା, ସେ ଜିନିଷ ବିଷୟରେ ଆଜି ସେ ବହୁତ ଭାବୁଛନ୍। ଫାଷ୍ଟ କହିଦେବି ପାର୍ଟନରଙ୍କର ରାଶି କାଣା କାଣା। ବହୁତ ଲୋକ ଏ ଜାଗାରେ ପାର୍ଟନରର ରାଶି ପଚରାସନ୍। ତ ଆପଣଙ୍କର ପାର୍ଟନରଙ୍କର ରାଶି ଏଇ ଜାଗାରେ କନ୍ୟା ଅଛି। ଦେଖୁନ୍, ଆପଣଙ୍କର ପାର୍ଟନରର କନ୍ୟା ଅଛି, ଆପଣଙ୍କର ନାଇଁ ନା। କନ୍ୟା ରାଶି, ମକର ରାଶି ଆଉ ଏଇ ଜାଗାରେ ମେଷ ରାଶି, ହେଲା, ବୃଷ ରାଶି ଅଛନ୍, ହେଲା। ମିଥୁନ, କର୍କଟ, ମୀନ ଆଉ ଏଇ ଜାଗାରେ ତୁଳା, ମେଷ, ସିଂହ ଆଉ ଧନୁ ରାଶି, ଏଇଟା ମାନେ ଅଛ ନିଶ୍ଚିତ ଭାବରେ। ତ ଏଇ ଜାଗାରେ ଦେଖୁନ୍, ପାର୍ଟନର ଏ ଜାଗାରେ କାଣା ଭାବୁଛନ୍, ହେଲା। ଦେଖୁନ୍, ଫାଷ୍ଟ ତ କଥା, ଆଜିର ଥଟ୍ ତାଙ୍କେ ଏନ୍ତା ଲାଗୁଛେ ଯେ ସେ ଆପଣଙ୍କର ନୁ ଦୂରେ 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 କାଣା କଲେ, ଆପଣକେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କଲେ ଆର୍ ଆପଣଙ୍କର ନୁ ଦୂର ହେଲେ, ଦୂର ହେଲେ, ଦୂର ହେଲେ। କିଛି ଗୋଟେ ତାଙ୍କେ ଏମିତି ଲାଗୁଛେ ଯେ ବର୍ତ୍ତମାନ ଆପଣ ବି ତାର ମାନେ ସେ ଯେନ୍ ପ୍ରକାରରେ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା କରୁଥିଲେ ନାଇଁ, ଆପଣଙ୍କର ବି ଗୋଟେ ଅଭ୍ୟାସ ହେଇଗଲାନ ଯେ ସେ ଗୋଟେ ସେମିତି କରୁଛନ୍ ବୋଲି ଆପଣ ଜାଣି ସାରିଲେ ନା, ହେଲା। ତ କିଛି ନା କିଛି ଗୋଟେ ଏଣ୍ଡିଙ୍ଗ ଦିଶୁଛେ, ହେଲା। କିଛି ନା କିଛି ଗୋଟେ ଆପଣମାନଙ୍କର ସାଙ୍ଗେ ଆପଣ ଜାଣିଥିବେ ଆପଣଙ୍କର ଲାଇଫରେ କାଣା ଚାଲୁଛେ। ଆପଣଙ୍କର ଦୁଇ ଜଣଙ୍କର ଭିତରେ on off situation, on off situation, partner ସାଙ୍ଗେ ଯୁକ୍ତି ତର୍କ ଆର୍ଗୁମେଣ୍ଟ ହେଇକରି ବର୍ତ୍ତମାନ ପୁରା ପାର୍ଟନର ବି ଆପଣଙ୍କର ସ୍ୱାମୀ ସ୍ତ୍ରୀ ବି, ପାର୍ଟନର ବେଲେ ସମସ୍ତେ ବୋଲି ଭାବ, ଯାହାକି ଆପଣ ଲଭ୍ କରୁଛନ୍ ସେ ହଉଛେ ପାର୍ଟନର, ସେଟା ସେ ଆପଣଙ୍କର ଯେନ୍ ଅଦରୱାଇଜ ଯେନ୍ ପର୍ସନ ବି ହେଇଥାଉନ୍, ହେଲା। ତ ଏଇ ଜାଗାରେ ସେହି ଲୋକଟା, ଦେଖୁନ୍, ପାର୍ଟନର ବେଲେ ବି ଅଡୁଆ ଲାଗୁଛେ ଆଜି କେନ୍ତା କିଏ ଜାଣେ, ଆର୍ ସେହି ଲୋକ ବେଲେ ବି ଅଡୁଆ ଲାଗୁଛେ। ତ ସେ ପର୍ସନଟା, ହେଲା, ଆପଣ ଦେଖୁନ୍, ଟିକେ ଶୁଣୁଥନ୍ ଭଲ କରି, ହେଲା। ସେହି ପର୍ସନଟା ଆପଣଙ୍କର ସାଙ୍ଗେ ଆପଣକେ କଷ୍ଟ ଦେଇ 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 ଆଜି ତାଙ୍କେ ଏନ୍ତା ଫିଲ୍ ହଉଛେ ଯେ ସମସ୍ୟାର ସମାଧାନ ନାଇଁ ହେଲା, ହେଲା, ସମସ୍ୟାର ସମାଧାନ ନାଇଁ ହେଲା। ଇ ଜାଗାରେ ତାଙ୍କର ମାଇଣ୍ଡରେ ଆଉ ଗୋଟେ ଜିନିଷ ଆସୁଛେ, କାର୍ ଲାଗି ମୁଇଁ ତ ନି କହିପାରେ ଡିଅର, ଯାର୍ ଲାଗି ସେ ନିଜେ ଜାଣିଥିବ, ହେଲା। ସେ ତାଙ୍କର ମନକେ ଟିକେ ପରିବର୍ତ୍ତନ କରବାର୍ ଲାଗି ଚାହୁଁଛନ୍, ହେଲା। ସେ ଯେହେତୁ ଧୋକା ଖାଇଛନ୍ କି ପେନ୍ରେ ଅଛନ୍ ବେଲେ ତାଙ୍କର ଲାଗୁଛେ ଯେ ବର୍ତ୍ତମାନ ପିରିୟଡ଼ରେ ତାଙ୍କର ପାଖେ ଏକ ତ ମନି ହେଇଗଲା, ପଇସା ହେଇଗଲା, ହେଲା। ଯେତିକି ସେ ଚାହୁଁଥିଲେ ପଇସା କମାବାର ଲାଗି, ନିଶ୍ଚିତ ଭାବରେ ତାଙ୍କେ ଲାଗୁଛି ଯେ ମୋର ଧୀରେ ଧୀରେ ପ୍ରୋବ୍ଲେମ ସଲ୍ଭ ହେଇଯିବା ବୋଲିକରି। କିନ୍ତୁ ତାଙ୍କେ ମାଇଣ୍ଡରେ ଇଟା ବି ଆସୁଛେ ଯେ ଆଗକେ ବଢ଼ମା କି ମ୍ୟାରେଜ କର୍ମା ବୋଲିକରି ତମର ପାର୍ଟନର ଭାବୁଛନ୍। କିଏ କିଏ ମ୍ୟାରେଜ କରବାର୍ ଲାଗି ଚାହୁଁଛ, ଏଇ ଜାଗାରେ ଅଦର କାଷ୍ଟ ନାଇଁ ଦିଶବାର, କାଷ୍ଟରେ ହିଁ ଦିଶୁଛେ, ହେଲା। ଆଉ ଗୋଟେ କଥା କହିଦଉଛେ, କାଷ୍ଟ ଦିଶୁଛେ, ଅଦର କାଷ୍ଟ ନାଇଁ ଦିଶବାର ଏଇ ଜାଗାରେ। ଆପଣଙ୍କର ପାର୍ଟନର କିଏ କାଷ୍ଟ ବାଲାକେ ଭଲ ପାଉଛ, ତାଙ୍କର ସାଙ୍ଗେ ମ୍ୟାରେଜ ଜଣା ପଡୁଛେ, ହେଲା। ତ ଏଇ ଜାଗାରେ ପାର୍ଟନରକେ ହେନ୍ତା ଲାଗୁଛେ ଯେ ମୁଇଁ ବର୍ତ୍ତମାନ ମୋର୍ ଲାଇଫରେ ମୁଇଁ ସବୁ କିଛି ଆଚିଭ୍ କଲିନ, ଆଉ ବର୍ତ୍ତମାନ ପିରିୟଡ଼ରେ ମୁଇଁ ମ୍ୟାରେଜ କରବାର୍ ଲାଗି ରେଡି ଅଛେଁ। ତ ବେଶୀ ଚିନ୍ତା ଏପଟ ସେପଟ ଭାବବାର୍ ନାଇଁନ। ଏକଲା ରହି ରହି ଭଲ୍ ନାଇଁ ଲାଗବାର୍ ଆରୁ ମନ ବହୁତ ବେଚୈନ ହଉଛେ, ବହୁତ ଖରାପ ଲାଗ୍ସି। ଥରେ ଥରେ ବହୁତ ଏନ୍ତା ଲାଗ୍ସି ଯେ ଏକଲା ରହି ରହି ମୋର୍ କେହି ନାଇଁନ। ଆଉ ଯାର୍ ସାଙ୍ଗେ ବି ତାର ମାନେ ପାଷ୍ଟର କିଛି ଏନର୍ଜି ଏମିତି ବି ଦିଶୁଛେ, ଯାର୍ ସାଙ୍ଗେ ବି ସେ କନେକ୍ଟେଡ ଥିଲେ, ତାର ସାଙ୍ଗେ ବର୍ତ୍ତମାନ ତାଙ୍କର କଥାବାର୍ତ୍ତା ବନ୍ଦ ଅଛି। ସେଟା ଆପଣ କି ଆଉ କିଏ ଯେ ଆପଣ ନିଜେ ବୁଝବେ ନା। ତ ଏଇ ଜାଗାରେ ତାଙ୍କେ ଏନ୍ତା ଲାଗୁଛେ ସେ ମ୍ୟାରେଜ କରବାର୍ ଲାଗି ଚାହୁଁଛନ୍, ହେଲା। ତାଙ୍କେ ଡିସିଜନ ଏନ୍ତା ଲାଗୁଛେ ଯେ ମୁଇଁ ବହୁତ ଜଲ୍ଦି ମ୍ୟାରେଜ କରବି, କାଏଁ କି ଏକ ତ ଆପଣଙ୍କର ସାଙ୍ଗେ ବି ହେଇଥିବା ଡିଅର, ଏନ୍ତା ନାଇଁ ଯେ ଆପଣଙ୍କର ସାଙ୍ଗେ ମ୍ୟାରେଜ ନାଇଁ କରନ୍ ବୋଲି। ହେଥିଲାଗି ବୋଲଛେଁ, ସିଚୁଏସନ ହିସାବରେ ତମେ ନିଜଟା ବୋଲିକରି ଭାବ। ତ ସିଚୁଏସନ ତମର କେନ୍ତା ଚାଲିଛେ, ତମେ ତମର କାଷ୍ଟ ପିଲାକେ ଭଲ ପାଉଛ କେଁ? ତମର ନିଜର କାଷ୍ଟ ପିଲାକେ ଯଦି ଭଲ ପାଉଛ ଆର୍ ତମେ ମ୍ୟାରେଜ ଲାଗି ଦୁଇ ଜଣ କଥାବାର୍ତ୍ତା ହେଇଥିଲ, ତ ନିଶ୍ଚିତ ଭାବରେ ମ୍ୟାରେଜ କରବାର ଲାଗି ସେ ଡିସାଇଡ କଲେନ, ହେଲା। ଆର୍ ତମକେ ବେଶୀ କିନ୍ଦ୍ରା ମଲ୍ଲା ନାଇଁ କରନ୍, ଡାଇରେକ୍ଟ ତମର ନିକେ ଆସବେ, ହେଲା। ଡାଇରେକ୍ଟ ତମର ନିକେ ଆସବେ ଆଉ ମ୍ୟାରେଜର ପ୍ରପୋଜାଲ ଦେବେ। ମେ ବି ଇ ଜାଗାରେ କେତେ ଦିନ ଆଗରୁ ତାଙ୍କର ମଦର, ତାଙ୍କର ସିଷ୍ଟର ଇମାନେ ସବୁ ଅବଜେକ୍ସନରେ ଥିଲେ, କିନ୍ତୁ ବର୍ତ୍ତମାନ କେହି ଆର୍ ଅବଜେକ୍ସନ ନାଇଁ ନା, ଯେହେତୁ ତାଙ୍କର ଘରର ଲୋକକେ ସେ ବାଇ ହୁକ୍ ବାଇ କ୍ରୁକ୍ ଯାହା ହେଲେ କହିକରି ସେ ମ୍ୟାରେଜ ଲାଗି କିଛି ନା କିଛି ଡିସାଇଡ କରିସାରିଛନ୍। ତ ଏଇ ଜାଗାରେ ଗୁଟେ ଯେନେ କହେସନ୍ କେ ତମେ ଭାବୁଥିଲ ଯେ ବୋଧେ ଏଇ ପାର୍ଟନର ସାଙ୍ଗେ ମୋର ସବୁ ସରିଗଲା, ଯେହେତୁ ଏତ୍କି ଦିନ ହେଲା। ଇ ଜାଗାରେ ଦେଖ, 10 ମାସ ବି ହେଇଗଲା ନା ଏଇ ଜାଗାରେ, ହେଲା। 10 ମାସ ବି ସେ ତମକେ ପୁରା ଗୋଟେ କିଛି ନାଇଁ କହିକରି ଚୁପ୍ ସାଇଲେଣ୍ଟ ରହିଗଲେନ। ଆଉ ଭାବନି ଯେ ସେ ତାର ମାନେ କିଛି ଡିସାଇଡ ନାଇଁ କର। 10 ମନ୍ଥ ଭିତରେ ବହୁତ କଷ୍ଟ ହେଇଛେ ତମର ସାଙ୍ଗେ, ତାର ମାନେ ତମର ସାଙ୍ଗେ ୟୁନିୟନ ହେବାର ଲାଗି ସେ ବି ତଡ଼ପିଛନ୍, ତମର ସାଙ୍ଗେ ମ୍ୟାରେଜ କରବାର ଲାଗି ସେ ତାଙ୍କେ ବି ତାର ମାନେ ତାଙ୍କର ମାଇଣ୍ଡରେ ବି ଥିଲା, କିନ୍ତୁ ତାଙ୍କର ଘରର ଲୋକ ଯଦି ତାଙ୍କେ ସପୋର୍ଟ ନାଇଁ କରି, ତ ଏଇ ଜାଗାରେ କାଣା କରିବେ ସେ କହନ୍? ତ ନିଶ୍ଚିତ ଭାବରେ ତାଙ୍କର ମାଇଣ୍ଡ ସେଟ୍ କ୍ଲିୟର ହେଇସାରିଲାନ। ସେ ବର୍ତ୍ତମାନ ତାଙ୍କର ଲାଇଫରେ ଅଲରେଡି ଗୋଟେ ଜବ୍ ଫବ୍ କି ବିଜନେସ୍ ଯାହା ବି କରୁଛନ୍, ଭଲ ଚାଲୁଛେ ତାଙ୍କର। ଏମିତି ନାଇଁ ଯେ ସେ ଗୁଲଗୁଲା ହଉଛନ୍ ବୋଲିକରି, ନାଇଁ। ତାଙ୍କର ମ୍ୟାରେଜ ବି ତାମାନେ ମ୍ୟାରେଜ ତ କରବେ ହିଁ କରବେ ଆପଣକେ। ଆଉ ଏଇ ଜାଗାରେ କିନ୍ତୁ ଆଉ ଗୋଟେ ଫେର ଥରେ କହିଦଉଛେଁ, ଦୁଇ ତିନି ଥର କହିଲି ନା, ଏଇ ଜାଗାରେ ତମର କାଷ୍ଟର ପିଲା ଏ, ଅଦର କାଷ୍ଟ ନାଇଁ ସେ, ହେଲା। ହେତ୍କି ମାଇଣ୍ଡ କରି କରି ଏଇଟା ମୋରଟା ଏ ବଲବ, ନହେଲେ ତମରଟା ନାଇଁ ସେଇଟା, ହେଲା। ଆଗରୁ କହିଦଉଛେଁ। ତ ତମର କାଷ୍ଟର ପିଲା ଏ, ସେ ଡିସାଇଡ କରିଛନ୍। ତମର ଦୁଇ ଜଣ ଆଗରୁ ବି କଥା ହେଇଥିଲ ତମେ ମ୍ୟାରେଜ କରମୁ ବୋଲିକରି, ସେହି ପର୍ସନ ତମର ଲାଇଫକେ ରିଟର୍ନ ଆସୁଛନ୍, ସେହି ପର୍ସନ, ହେଲା, ତମର ପାର୍ଟନରର। ଆଉ ଗୋଟେ ଜିନିଷ ମୋର ଭିଉଅର୍ସ କହିଥିଲେ ଯେ ଦିଦି, ଗୋଟେ ନ୍ୟୁ ପାର୍ଟନର ଖୋଜୁଥିଲି, ଆଉ କମେଣ୍ଟ ଦେଇଥିଲେ, ତାଙ୍କର କମେଣ୍ଟର ଆନ୍ସର ଦଉଛେ ଏ ଜାଗାରେ। ନ୍ୟୁ ପାର୍ଟନର ଖୋଜୁଥିଲି ଆଉ ବର୍ତ୍ତମାନ ତ ଟିକେ ବୁଝି ନାଇଁ ହେଲା ଟିକେ, ହେଲା। ସେ ନ୍ୟୁ ପାର୍ଟନର ଖୋଜୁଥିଲେ, ତ ନ୍ୟୁ ପାର୍ଟନର ମିଳିଲା ତାଙ୍କେ କି ନେଇ ମିଳିଲା, ତାଙ୍କର କମେଣ୍ଟରୁ ମୁଁ ଟିକେ ବୁଝି ନାଇଁ ପାରିଲି। ଆଉ ଟିକେ କ୍ଲିଆରିଟି ଦେଇକରି ମେସେଜ ଦେବ, ହେଲା, କମେଣ୍ଟରେ ଲେଖବ। ତ ଏଇ ଜାଗାରେ ତମର ଯେନ୍ ବୋଲଛ ଯେ ଯଦି ନ୍ୟୁ ପାର୍ଟନର ତମକେ ଖୋଜୁଛ ଏଇ ଜାଗାରେ, ତ କାଣା ତମର ଲାଗି ଅଛି ଆମେ ଟିକେ ଦେଖିଦେମା। ଯେନ୍ ମାନେ ବି ନ୍ୟୁ ପାର୍ଟନର ଖୋଜୁଛ ଲାଇଫରେ ପୁରୁଣା ପାର୍ଟନରକେ ଛାଡ଼ି କରି, ତାଙ୍କର ଲାଗି କାଣା ଅଛି ଆମେ ଆଉ ଗୋଟେ ଜଷ୍ଟ 2 ମିନିଟ୍ 3 ମିନିଟ୍ର ଏ ଜାଗାରେ ଏଡ୍ କରିଦଉଛେ। ଆପଣଙ୍କର ଲାଇଫରେ ନ୍ୟୁ ପାର୍ଟନର ଆସିବେ କି ସେହି ପୁରୁଣା ପାର୍ଟନର ଆସିବେ, ୟୁନିଭର୍ସ ଏ ଜାଗାରେ ମେସେଜ କାଣା ଦଉଛନ୍? ଆପଣ ବେଶ ଆଖି ବନ୍ଦ କରୁନ୍, ପ୍ରେୟାର କରୁନ୍ ପ୍ରଭୁଙ୍କୁ। ହେ ଶମ୍ଭୁ, ହେ ଶିବା, ଗାଇଡ କର ପ୍ରଭୁ। ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି, ମା ପାର୍ବତୀ, ମା ଆଦିଶକ୍ତି, ମା ଜଗତଜନନୀ, ଗାଇଡ କର ପ୍ରଭୁ। ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଲାଇଫରେ ନ୍ୟୁ ପାର୍ଟନର ଚାହୁଁଛନ୍, ତାଙ୍କର ଲାଇଫରେ ସେହି ନ୍ୟୁ ପାର୍ଟନର ଅଛନ୍ କି ସେହି ପୁରୁଣା ପାର୍ଟନର, ଏ ଜାଗାରେ ମା ଗାଇଡ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଇ ଜାଗାରେ ଆପଣ ବର୍ତ୍ତମାନ ଯାହା ବି କଲେ ଠିକ୍ ଅଛେ, କିନ୍ତୁ ଯାର୍ ସାଙ୍ଗେ ବି ଆପଣଙ୍କର କର୍ମା ଯୋଡ଼ିଥିଲା, ହେଲା, ସେହି ପୁରୁଣା ଲୋକର ସାଙ୍ଗେ ଫାଷ୍ଟ ନିଜର କର୍ମକେ କାଟବାକେ ପଡ଼ବା। କାଟବ କେନ୍ତା କରି? ତମେ ଯେନ୍ ବୋଲଛ, ଦିଦି, ଆମର ଲାଇଫରେ ନ୍ୟୁ ପର୍ସନ ନାଇଁ ଆସବା, କର୍ମ କାଟବ କେନ୍ତି କରି କହୁଛନ୍, ତେବେ ଯାଇକରି ୟୁନିଭର୍ସ ଆପଣକେ ନୂଆ ପର୍ସନ ଗୋଟେ ଆପଣଙ୍କ ଲାଇଫରେ ଏଣ୍ଟର ଦେବେ, ହେଲା। କର୍ମ କାଟବ କେନ୍ତେ କରି? ତାଙ୍କେ ଫାଷ୍ଟ କ୍ଷମା କରବାକେ ପଡ଼ବା। କହୁଛେଁ କଥାକେ, ଏବେ ଉଦାହରଣ ଦେଇ ଦଉଛେଁ, ଆପଣମାନେ ନିଶ୍ଚିତ ଭାବରେ ଭଲସେ ହିଁ ବୁଝିଯିବେ, ହେଲା। ମତେ ଗୁଟେ ଦୁକାନରୁ, ଗୁଟେ ସପ୍ରୁ ମୁଇଁ ସବୁଦିନ ମତେ ସେହି ଦୁକାନରୁ ଆଣବାର୍ ଲାଗି ଭଲ ଲାଗ୍ସି, ହେଲା। କିନ୍ତୁ ମୁଇଁ ତାଙ୍କରନୁ ତାର ମାନେ ଉଧାର ଆନି ଆନି, ଉଧାର ଆନି ଆନି, ଯେବେ ଗଲେ ବି ମୁଇଁ ତାଙ୍କରନୁ ଉଧାର ହିଁ ଆନବି। ଯଦି ମୋର୍ ପାଖେ ପଇସା ନାଇଁ ଥିବା, ସେ ବୋଲବେ କି ଠିକ୍ ଅଛି, ତମେ ତ ମୋର୍ ଦୁକାନକେ ସବୁଦିନ ଆସୁଛ ଆଉ ମୁଇଁ ତମକେ ଦେଇ ଦଉଛେ, ତମେ ପଛେ ପେ କରିଦେବ ବୋଲବେ, ହେଲା। ଏତ୍କି ବଢିଆ ବିଶ୍ୱାସୀ ଯେ ରାତିରେ ତାର ମାନେ 10-11 ବଜେ ବି ଯଦି ମତେ କିଛି ଦରକାର ଥିବା, ତ ମୁଇଁ ତାଙ୍କେ ବେଶ କଲ୍ କରିଦେବି, ଆଉ ଆଜ୍ଞା, ସେ ମତେ ଏଇ ଜିନିଷଟା ଦରକାର ଅଛେ, ଯାହା ବି ଗ୍ରୋସରୀ ସାମାନ, ଆଉ ସେଟା ଟିକେ ପଠେଇ ଦିଅ ଆଜ୍ଞା, ମୁଇଁ ପଛେ ଆପଣକେ ଗଲେ ପଇସା ଦେଇଦେବି। ଠିକ୍ ଅଛି, ସେ ଦେଇ ଦଉଥିଲେ। କିନ୍ତୁ ଆପଣ ଯଦି ସେ ଯେନ୍ ପେମେଣ୍ଟକେ ବାକି ରଖିକରି ସେ ଦୁକାନ ଛାଡ଼ିଦେବେ, ତ ଆପଣ କେବେ ବି ଲାଇଫରେ ଖୁସରେ ନାଇଁ ରହନ୍। କାଁ ଯେ ତାର ସାଙ୍ଗେ କର୍ମ ଜୁଡ଼ିଛେ, ତାକେ ପେମେଣ୍ଟ ଦେବାର ଅଛି କି ନି, ପୁରା କରବାର ଅଛି। ତ ସେ ପେମେଣ୍ଟ ନେଇ କରି କରି ତମେ ଯଦି ସେଟାକେ ଛାଡ଼ି କରି, ସେ ଦୁକାନ ବାଲାକେ ଛାଡ଼ି କରି ତମେ ଅନ୍ୟ ଦୁକାନ, ତମେ ବୋଲବ କି ମୁଇଁ ଇ ଏରିଆରେ ନାଇଁ ରହେ, ମୋର ଜବ୍ ଚେଞ୍ଜ ହେଇଗଲା କି ମୋର ଜବ୍ ଟ୍ରାନ୍ସଫର ହେଇଗଲା, ମୁଇଁ ଜବ୍ କରୁଥିଲି ଯେହେତୁ ଇ ଜାଗାରେ ଥିଲି, ଆଉ ଏବେ ମୁଇଁ ଭାଗିଯିବି। କିନ୍ତୁ ସେ ବିଚରା ଜାନବା କେନ୍ ତମର ଜବ୍ ଟ୍ରାନ୍ସଫର ହେଲା ନା ତମେ ଘର ଛାଡ଼ି କରି ଯାଉଛ ବୋଲିକରି? ତାର ସାଙ୍ଗେ ତମେ ପୁରା କ୍ଲୋଜ କରବାର ଅଛି କି ନି? ତ ଯେନ୍ ପାର୍ଟନର ସାଙ୍ଗେ ତମକେ କ୍ଲୋଜ କରବାର ଅଛି, ତ ତାଙ୍କେ ତମକେ କ୍ଷମା କରବାକେ ପଡବା। ଯଦି ତମର ମନ ଭିତରେ ଲାଗବା ଯେ ସେ ମତେ ଏନ୍ତା କରିଥିଲା, ସେମିତି କରିଥିଲା, ଆର୍ ମୁଇଁ ତାକେ ସେଥିର୍ ଲାଗି ଛାଡୁଛେଁ, ତ ତମକେ ୟୁନିଭର୍ସ କେବେ ବି ଛାଡ଼ବାର ଲାଗି ନାଇଁ ଦିଅନ୍। ସେହି ପାର୍ଟନରର ଥଟ୍ ଆସବା ଆର୍ ତମେ କେବେ ବି ତମର ଲାଇଫକେ ନୂଆ ଲୋକ ଏଣ୍ଟର ନେଇ କରନ୍। ତ ଇ ଜାଗାରେ ତମକେ କୁହାଯାଉଛେ ଯେ ତମେ ୟୁନିଭର୍ସ ଇ ଜାଗାରେ ତମକେ ଦେଖ ପ୍ରେଜେନ୍ସ ଥାଇକରି କହୁଛନ୍, ଗୋଟେ ଜିନିଷ ଛାଡ଼ବାର ପୂର୍ବରୁ ତମେ ସବୁକେ କ୍ଲିୟର କର। ନାଇଁ ଯଦି କରୁଛ, କ୍ଲିୟର ମିନ୍ସ କାଣା? ତମର ଥଟ୍ରେ ବି ତାଙ୍କେ ଆନବାରଟା ନେଇସେ। ଆର୍ ତମେ ବୋଲବ କି ମୁଇଁ ତମକେ ଯାହା ବି ମୋର୍ ଲାଗି ଭୁଲ କଲ କି ଯାହା ବି ମତେ ତମେ କନ୍ଦେଇଛ, ହଁ ଠିକ୍ ଅଛି, ମୋର୍ କର୍ମରେ ଥିଲା ସେଟା, ମୁଇଁ ବୋଧେ ମେ ବି ପାଷ୍ଟ ଲାଇଫରେ ତମକେ କନ୍ଦେଇଥିଲି, ସେଥିଲାଗି ବୋଲି ତମର ଲାଗି ଇ ଜନ୍ମରେ କାନ୍ଦୁଛେ, ତ ମୁଇଁ ତମକେ କ୍ଷମା କଲି, ତମର ରାସ୍ତା ଅଲଗା, ମୋର୍ ରାସ୍ତା ଅଲଗା। ୟୁନିଭର୍ସକେ କହିବ ଏଇ ଜିନିଷଟା, ଆଉ ବଲବ, ରିକ୍ୱେଷ୍ଟ କରବ, ପ୍ରଭୁ, ତାଙ୍କର ସାଙ୍ଗେ ମୋର୍ ଏଣ୍ଡିଂ କରିଦିଅ, ଆଉ ମତେ ସେ ପର୍ସନ ଦରକାର ନାଇଁ ନା, ମୋର୍ ଲାଇଫରେ ନ୍ୟୁ ପାର୍ଟନର ଦରକାର, ଯେହେତୁ ମୁଇଁ ଜାଣିଛେଁ ସେ ପର୍ସନ ପାର୍ଟନର ମତେ କାଣା କଲେ ଯେ। ତ ଏଇ ଜାଗାରେ ୟୁନିଭର୍ସକେ ପ୍ରେୟାର କର, ତ ନିଶ୍ଚିତ ଭାବରେ ତମର ଯେ ନ୍ୟୁ ଖୋଜୁଛ, ନ୍ୟୁ ଗୋଟେ ନିଶ୍ଚିତ ଭାବରେ ମିଳବେ ହିଁ ମିଳବେ ତମକେ। କିନ୍ତୁ ତମକେ ସେତ୍କି କାର୍ମିକ କରବା ନେ ନା। କାର୍ମିକ ମିନ୍ସ ଜଣଙ୍କର କର୍ମକେ ଧରିକରି ଯିବ ଆଗକେ ବେଲେ ତମେ ଆଗେ ବଢି ନାଇଁ ପାର। ତ ସେ କର୍ମଟା କ୍ଲିୟର କରିଦିଅ, କଟ୍ ଅଫ୍ କର ତାକର ସାଙ୍ଗେ, ତେବେ ଯାଇକରି ଲାଇଫରେ କିଛି ନା କିଛି ସକ୍ସେସ୍ ମିଲବା। ଓମ୍ ନମଃ ଶିବାୟ। କମେଣ୍ଟ ଦେବ କେନ୍ତା ଲାଗଲା ତମକେ ରିଡିଂ, ତମର ସାଙ୍ଗେ କେତେ ମ୍ୟାଚ୍ ହେଲା, ପୁରା ଦେଖୁଛ କି ନିଜେ କମେଣ୍ଟ କରବ। Thank you.